ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ବହୁତ ଦିନ ପରେ, ବହୁତ ଦିନ ମାନେ କହିବାକୁ ଗଲେ ପାଖାପାଖି ଦେଢ଼ ବର୍ଷ, 2 ବର୍ଷ ପାଖାପାଖି ହେଇଯିବ, ଚ୍ୟାନେଲରେ କିଛି ଭିଡ଼ିଓ ପଡ଼ିନଥିଲା। କିନ୍ତୁ ଏତେ ଦିନ ପରେ ମୋ ହାତକୁ ଗୋଟେ ବଢ଼ିଆ ମସ୍ତ ଜିନିଷଟେ ଲାଗିଛି। ତ ଭାବିଲି ସେ ଜିନିଷଟିକୁ ଆପଣମାନଙ୍କ ସହିତ ସେୟାର କରିଦେବି, ଆପଣମାନଙ୍କ କାମରେ ଆସିବ। କାମରେ ଆସିବ କ'ଣ, ବହୁତ କାମରେ ଆସିବ। ଯେଉଁମାନେ ସୋସିଆଲ ମିଡ଼ିଆରେ ଭିଡ଼ିଓସ୍ ବନାଉଛନ୍ତି, ଇନଷ୍ଟାଗ୍ରାମରେ ଭିଡ଼ିଓସ୍ ବନାଉଛନ୍ତି, ତ ତାଙ୍କ ପାଇଁକି ସେ ଜିନିଷଟି ବହୁତ କାମରେ ଆସିବ। ତ ସେଥିପାଇଁ କି ମୁଁ ଆଉ ରହିପାରିଲିନି, ଆପଣମାନଙ୍କ ସହିତ ସେ ଜିନିଷଟାକୁ ସେୟାର କରିବା ପାଇଁକି ଚାଲି ଆସିଲି। ସେ ଜିନିଷଟି ହେଲା ଏଇଗୁଡ଼ାକ ଦେଖନ୍ତୁ। ଫୋକସ୍ କରିପାରୁଥିବ କି ନାହିଁ କ୍ୟାମେରା ମୁଁ ଜାଣିପାରୁନି, ବଟ୍ ଏଇଟା ହେଉଛି ଗ୍ରେନାରୋ। କ'ଣ ଜାଣିପାରିଲେନି ନା? ଆରେ ଜାଣିବେ କେମିତି? ମୁଁ ସେଥିପାଇଁ ତ ଏଇଠି ବସିଛି ଆପଣମାନଙ୍କୁ ଜଣାଇବା ପାଇଁ କି ଏ ଜିନିଷଟି କ'ଣ। ତ ଯେଉଁମାନେ ଆମର ୟୁଟ୍ୟୁବରେ ଭିଡ଼ିଓସ୍ ବନାଉଛନ୍ତି, ଇନଷ୍ଟାଗ୍ରାମରେ ରିଲ୍ସ ବନାଉଛନ୍ତି, ମାନେ ଯେଉଁମାନେ ଡାଇଲଗ୍ ମାରୁଛନ୍ତି, "ହେରେ ଆମେ ପୁରୀ ଟୋକା, ଏରେ ଆମେ ଯାଜପୁର ଟୋକା", ଯେଉଁ ବଡ଼ ବଡ଼ ଡାଇଲଗ୍ ମାରୁଛନ୍ତି, ତ ସେଥିପାଇଁ କି ସେ ବାବୁମାନଙ୍କ ପାଇଁକି ତାଙ୍କ ଭଏସ୍ କ୍ୱାଲିଟିକୁ କେମିତି ଇମ୍ପ୍ରୁଭ୍ କରିବେ। ଖାଲିରେ ତ ଫୋନରେ ସେମିତି ଡାଇଲଗ୍ ମାରିଲେ ବହୁତ ସେ ସାଉଣ୍ଡଟା ଅବାଗିଆ ଶୁଣାଯାଉଛି। ତ ତାଙ୍କ ଭଏସଟାକୁ ଇମ୍ପ୍ରୁଭ୍ କରିବା ପାଇଁକି ଏଇ ଜିନିଷଟି ହେଉଛି ତାଙ୍କ ପାଇଁକି ପରଫେକ୍ଟ ଜିନିଷ। ଆଜ୍ଞା, ଏଇ ଜିନିଷଟା ହେଉଛି ଗୋଟେ ୱେୟାରଲେସ୍ ମାଇକ୍ରୋଫୋନ୍। ଦେଖିପାରୁଥିବେ, ଏଠି ଆପଣ ଲେଖାଥିବ, ଦେଖାଯାଉଥିବ, ଦେଖିପାରୁଥିବେ, ୱେୟାରଲେସ୍ ମାଇକ୍ରୋଫୋନ୍। ତ ମୁଁ ଚାହିଁଥିଲେ ଆପଣଙ୍କ ପାଇଁ ୱେୟାର ମାଇକ୍ରୋଫୋନ୍ ବି ନେଇକି ଆସିପାରିଥାନ୍ତି, କିନ୍ତୁ ଯେଉଁ ବାବୁମାନେ ଡାଇଲଗ୍ ଝାଡ଼ି ଦେଇକି ପୁରା ସାଙ୍ଗେ ସାଙ୍ଗେ ସ୍ଲୋ ମୋସନରେ ଯେଉଁ ଗୋଡ଼ଟାକୁ ଛାଡ଼ି ଦେଇ ଛେଳି ଭଳିଆ ଯେଉଁ ବୁଲିକି ଯାଆନ୍ତି, ତ ସେଠି ତ ତାଙ୍କ ଗୋଡ଼ରେ ୱେୟାର ଲାଗିବ ନା। ତ ସେଥିପାଇଁ ତାଙ୍କ ପାଇଁ ମୁଁ ଏ ୱେୟାରଲେସ୍ ମାଇକ୍ ନେଇ ଆସିଛି। ତ ଏ ମାଇକ୍ଟି କେମିତି କ'ଣ, ଭିଡ଼ିଓରେ ବନି ରୁହନ୍ତୁ, ଫୁଲ୍ ଡିଟେଲରେ ଆପଣମାନଙ୍କୁ ବତେଇବି। ଆଉ ବହୁତ ନଙ୍ଗା ଜିନିଷଟେ। ଆଉ ଏଇଟାକୁ ମୁଁ ପରଚେସ୍ କରିଥିଲି, ଫ୍ଲିପକାର୍ଟରୁ ପରଚେସ୍ କରିଥିଲି। ମୋର ଏଇଟା ଆଣ୍ଡ୍ରଏଡ଼ ଭର୍ଜନର। ଆପଣମାନେ ଆର ଦୁଇଟା ଭର୍ଜନ ଅଛି, ଆଇଫୋନ୍ ଭର୍ଜନର ଅଛି, ଆଣ୍ଡ୍ରଏଡ଼ ଭର୍ଜନ ଅଛି। ଆଣ୍ଡ୍ରଏଡ଼ ଭର୍ଜନ ବାକି ଟିକେ କମ୍ ପଡ଼ିବ। ଆମର କେତେ, 1909 ଟଙ୍କା ପାଖାପାଖି ସମଥିଙ୍ଗ ମୋତେ ପଡ଼ିଥିଲା। କିନ୍ତୁ ଆମର ଆଇଫୋନ୍ ଆଉ ପ୍ଲସ୍ ଆଣ୍ଡ୍ରଏଡ଼ ଭର୍ଜନ ଯେଉଁଟା ରହୁଛି, ସେଟା ଆମର ସମଥିଙ୍ଗ 2300 2200 ପାଖାପାଖି ପଳେଇ ଆସିବ। କିନ୍ତୁ ଏତେ କମ୍ରେ ପ୍ରାଇସ୍ରେ ୟାଠାରୁ ୱେୟାରଲେସ୍ ମାନେ ଭଲ ଭଏସ୍ କ୍ୱାଲିଟିର ମାଇକ୍ ଆଉ ନାହିଁ। ଅଛି, କିନ୍ତୁ ଆମକୁ ରେଞ୍ଜ ନେଇକି ଦେବାକୁ ପଡ଼ିବ। 4000 ବାଲା ଆମର ଅଛି, ଡିଜିଟେକ୍ର ଅଛି। ତାପରେ ଆମର କେତେ କେତେ ମାଇକ୍, 14,000, 15,000। କିନ୍ତୁ ସମସ୍ତେ କ'ଣ ଏତେ ଏତେ ଟଙ୍କିଆ କନସିଡର କରିପାରିବେ? ତ ସମସ୍ତଙ୍କ ପାଇଁ ବଜେଟରେ ଏଇଟା ହେଉଛି ବେଷ୍ଟ ମାଇକ୍। ଆଗକୁ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ ମାଇକ୍ଟାର କ୍ୱାଲିଟି କ'ଣ। ଚାଲନ୍ତୁ, ବକ୍ସଟିକୁ ଅନବକ୍ସିଂ କରିବା, ଦେଖିବା କ'ଣ କ'ଣ ଅଛି, ରିଭ୍ୟୁ କରିବା। ଆଉ ଚାଲନ୍ତୁ, let's go. ତ ଦେଖିପାରୁଥିବେ ସାଙ୍ଗମାନେ, ଗ୍ରେନାରୋର ମାଇକ୍ ଆମର ମଡେଲ ହେଲା ଆମର P10 model ଏଇଟା ଆମର। ତ ଏଥିରେ ଆମକୁ ଅପ୍ ଟୁ 50 ମିଟର ପର୍ଯ୍ୟନ୍ତ ରେଞ୍ଜ ମିଳିଯିବ। ଆଉ ଆମର ବ୍ୟାଟେରୀ କାପାସିଟି ହେଉଛି, ମାଇକ୍ରୋଫୋନ୍ ରହୁଛି 100 ଏମ୍ଏଚ୍ର, ଆଉ ଚାର୍ଜିଂ କେସ୍ ରହୁଛି 900 ଏମ୍ଏଚ୍ର। ଆଉ ବାକି ହେଲା ଏଥିରେ ଆମର ନଏଜ୍ ରିଡକ୍ସନ୍ ବି ମିଳିଯିବ, ଥ୍ରୀ ଲେଭେଲର ନଏଜ୍ ରିଡକ୍ସନ୍ ମିଳିଯିବ। ତାପରେ ହାଇ ଡେଫିନେସନ୍ ସାଉଣ୍ଡ କ୍ୱାଲିଟି ମିଳିଯିବ, ରିଭର୍ବ ମୋଡ୍ ମିଳିଯିବ। ଯେଉଁମାନେ ସଙ୍ଗ ଗୀତ ଫୀତ ଗାଇବାକୁ ଚାହାନ୍ତି, ଭଲ ପାଆନ୍ତି ଗୀତ ଗାଇବାକୁ, ଆଦେହରେ ଗୋଟେ ମୋଡ୍ ଅଛି, ରିଭର୍ବ ମୋଡ୍ ଅଛି, ତାକୁ ଅନ୍ କରିଦେବେ, ଗୀତ ଗାଇବେ, ଓ ଆହୁରି ଆପଣମାନଙ୍କ କାଉ ସ୍ୱରଟା କୋକିଳ ସ୍ୱର ହେଇଯିବ। ତ ଲାର୍ଜ କାପାସିଟି ବ୍ୟାଟେରୀ ବି ମିଳିବ ଆପଣଙ୍କୁ। ଏଥିରେ ପାଖାପାଖି 40 ଘଣ୍ଟାର ବ୍ୟାଟେରୀ ବ୍ୟାକଅପ୍ ମିଳିବ। କମ୍ପାନୀ କହିବା କଥା 30ରୁ 40 ଘଣ୍ଟା ବ୍ୟାଟେରୀ ବ୍ୟାକଅପ୍ ମିଳିବ। ତ ବାକି ହେଲା ଏମିତି ହେଉଛି ଡବା, ତ ଆପଣମାନେ ଦେଖିଦେଲେ। ଚାଲନ୍ତୁ, ଆକୁ ଅନବକ୍ସିଂ କରିବା। ତ ଫାଷ୍ଟ ସାଙ୍ଗମାନେ, ଖୋଲୁ ଖୋଲୁ ଆମର, ଆରେ ବାବା, ଫାଷ୍ଟ ଖୋଲୁ ଖୋଲୁ ଆମର କମ୍ପାନୀ ବାଲା ୟୁଜର ମାନୁଆଲ ଥୋଇ ଦେଇଛନ୍ତି ତା ଉପରେ। ତ ଆପଣ ଏଥିରେ ପଢ଼ିକି ଏ ମାଇକ୍ର ଟୋଟାଲ ଡିଟେଲ୍ସ ନେଇପାରିବେ, ଜାଣିପାରିବେ କେମିତି କ'ଣ ୟୁଜ୍ କରନ୍ତି। ସେଟା ତ ଆପଣମାନଙ୍କୁ ମୁଁ ଆଗକୁ ବତେଇବି କେମିତି କ'ଣ ୟୁଜ୍ କରନ୍ତି, କ'ଣ ନାହିଁ। ତଥାପି ଆପଣମାନେ ଯଦି ପଢ଼ିବାକୁ ଚାହିଁବେ, ପଢ଼ିପାରିବେ। ତ ବାକି ଆଗକୁ ଫୋପାଡ଼ି ଦେବା ଛାଡ଼େ। ତ ଆମର ଡବା ଖୋଲୁ ଖୋଲୁ ଫାଷ୍ଟ ଆମର ଦେଖନ୍ତୁ, ପୁରା ଚାର୍ଜିଂ ମାଇକ୍ ସହ କେସ୍ ଏଇଟା ଆ ଭିତରେ ପଶି, ଗୋଟେ ଧଳା ଜରିରେ ପଶିଛି। ଆକୁ ସାଇଡ଼ରେ ରଖିଦେବା। ତାପରେ ଦେଖିବା କ'ଣ କ'ଣ ଅଛି। ଆଉ ଏଥିରେ ଆମର ନିହାତି ଚାର୍ଜିଂ କେବୁଲ ଥିବ, ଦେଖିଦେବା ଆ ଭିତରେ। ହଁ, ତ ସାଙ୍ଗମାନେ, ଆ ଭିତରେ ଆମର ଚାର୍ଜିଂ କେବୁଲ ଅଛି, ସେ ଚାର୍ଜିଂ କେସ୍ଟାକୁ ଚାର୍ଜ କରିବା ପାଇଁ। ଆଉ ଏଟା ଗୋଟେ ବେନିଫିଟ୍ ଦେଖନ୍ତୁ, ଆମର ଟାଇପ୍ ସି ଟୁ ଟାଇପ୍ ଏ, ଏଟା ୟୁଏସବି କନେକ୍ଟର ଏଟା। କିନ୍ତୁ ଗୋଟାଏ ୟୁଏସବି ରୁ ଆମର ଯୋଡ଼ାଏ ଟାଇପ୍ ସି ବାହାରିଛି, ମାନେ ଦିଟା ମାଇକ୍ ଏକା ବେଳେ ଚାର୍ଜ କରିପାରିବେ। ଆଉ ଚାହିଁଲେ ଏଥିରେ ଫୋନ୍ ବି ଯୋଡ଼ାଏ ଚାର୍ଜ କରିପାରିବେ। ତ ବହୁତ ଭଲ କ୍ୱାଲିଟିର ଦେଇଛି କେବୁଲଟି। ତ ତାପରେ ଆଉ କ'ଣ ଦେଇଛି? ତାପରେ ଆଉ କିଛି ନାହିଁ। ସୋଲ ଘର ନା, ଆଉ କିଛି ନାହିଁ। ତ ବାକି ହେଲା ଆ ସହିତ ଗୋଟେ ୱାରେଣ୍ଟି କାର୍ଡ଼, 1 ଇୟର୍ର ୱାରେଣ୍ଟି କାର୍ଡ଼ ଦେଇଥାଏ। ମୁଁ ସେଟାକୁ ଆଗରୁ ଖୋଲି ସାରିଛି, ତ ୱାରେଣ୍ଟି କାର୍ଡ଼ କୋଉଠି ହଜେଇ ଦେଇଛି ସେଟା ମୁଁ ଜାଣିପାରୁନି। 1 ଇୟର ୱାରେଣ୍ଟି କାର୍ଡ଼ ଆପଣଙ୍କୁ ଦେଇଦେବ, ତ ନୋ ଟେନସନ୍। 1 ଇୟର ପର୍ଯ୍ୟନ୍ତ ଆପଣମାନେ ବିନା ଟେନସନ୍ରେ ୟୁଜ୍ କରିପାରିବେ। ଯଦି ଖରାପ ହେଲା, ଆପଣମାନେ କମ୍ପାନୀକୁ କଣ୍ଟାକ୍ଟ କରିକି ରିଚେଞ୍ଜ କରିପାରିବେ। ମେନ୍ ଜିନିଷ ଉପରକୁ ଆମେ ଯିବା। ତ ଆମର ଧଳା ଜରିରେ ଆସିଯାଉଛି ଆମର ମାଇକ୍ଟି, ଚାର୍ଜିଂ କେସ୍ଟି, ଆ ଭିତରେ ମାଇକ୍, ରିସିଭର ସବୁ ଅଛି। ଆଉ ବାକି ହେଲା ଚାର୍ଜିଂ କେସ୍ଟି। ତ ଖୋଲିବା, ଦେଖିବା କେମିତି ଇଏ। ଦେଖନ୍ତୁ, ତ ଦେଖନ୍ତୁ ସାଙ୍ଗମାନେ, ଆ ଭିତରେ ଗୋଟାଏ ରିସିଭର ଆମର ଅଛି, ଦେଖିପାରୁଥିବେ। ତାପରେ ଆମର ଦିଟା ମାଇକ୍ ଅଛି। ଏଇଟା ହେଉଛି ଆମର ମାଇକ୍ର କ୍ଲିପ୍। ଦେଖନ୍ତୁ, ଏଇଟା କଲରରେ ଲଗେଇକି ଆପଣମାନେ ଭିଡ଼ିଓ କରିପାରିବେ। ବାକି ହେଲା ଆପଣମାନଙ୍କୁ ଆ ଦେହରେ ଆଉ ଗୋଟେ ସୁବିଧା ଦେଖାଉଛି। ଦେଖନ୍ତୁ, ୟାକୁ ଆପଣମାନେ କଲରରେ ତ ଲଗେଇକି କରିପାରିବେ, ଭିଡ଼ିଓ କରିପାରିବେ। ଆପଣମାନେ ଟି ସାର୍ଟ ହଉ କି ସାର୍ଟର କଲର ଲଗେଇ ପାରିବେ। ଆଉ ଗୋଟେ ସୁବିଧା ଦେଖନ୍ତୁ, ଏଇଟା ହେଉଛି ମ୍ୟାଗ୍ନେଟିକ୍ର, ମାନେ ଏମିତି ଆପଣମାନେ ଆକୁ ଗଞ୍ଜି ଭିତରେ କିମ୍ବା ସାର୍ଟ ଭିତରେ ରଖିପାରିବେ, ଆକୁ ବାହାର ରଖିପାରିବେ, ଏମିତି ଲାଗିଯିବ। ମ୍ୟାଗ୍ନେଟିକ୍ର ଏଇଟା ଗୋଟେ ସୁବିଧା ଆପଣମାନଙ୍କୁ ମିଳିଯାଉଛି। ତ ବାକି ହେଲା ଆ ଭିତରେ ଯୋଡ଼ାଏ ମାଇକ୍ ଆଉ ଗୋଟେ ରିସିଭର ରହୁଛି। ଆଉ ଏଇଟା ହେଉଛି ଆମର ଚାର୍ଜିଂ କେସ୍। ଏଟାକୁ ଆପଣମାନେ ଗୋଟେ ପାୱାର ବ୍ୟାଙ୍କ ଭଳି ଭାବି ନିଅନ୍ତୁ। ଏଇଟା ଚାର୍ଜ ସରିବ ମାନେ ଆ ଭିତରେ ପୁରେଇ ଦେବେ, ଇଏ ମନକୁ ମନ ଚାର୍ଜ ହବ। ପାୱାର ବ୍ୟାଙ୍କ ଭଳିଆ ଏଇଟା ଭାବି ନିଅନ୍ତୁ, ଆର ପାୱାର ବ୍ୟାଙ୍କ ଏଇଟା। ତ ବାକି ହେଲା ଏଟାକୁ ସାଇଡ଼ରେ ରଖିବା। ତ ଆମର ଆଗ ଯିବା ରିସିଭର ଉପରକୁ। ତ ରିସିଭରରେ ଦେଖିପାରୁଥିବେ ଆପଣମାନେ, ଦିଟା ହ୍ୱାଇଟ୍ ହ୍ୱାଇଟ୍ କଲରର ଏଠି ଚିହ୍ନ ଦେଇଛି। ଏଟା ଚିହ୍ନ ନୁହଁ, ଏଟା ହେଉଛି ଏଲଇଡି ଇଣ୍ଡିକେଟରଟା। ଯେତେବେଳେ ଆମର ଯୋଡ଼ାଏ ମାଇକ୍ କନେକ୍ଟ, ଥର ଗୋଟାଏ ମାଇକ୍ କନେକ୍ଟ ଥିବ ତ ଏଇଟା କନଷ୍ଟାଣ୍ଟଲି ଜଳିକି ରହିବ। ଆଉ ଯେତେବେଳେ କନେକ୍ଟ ନଥିବ, ଏଟା ଧପ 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 ହଉଥିବ ସେମିତି। ଯଦି ଦିଟା କନେକ୍ଟ ଥିବ, ଏଇ ଦିଟାଙ୍କ ଲାଇଟ୍ ପୁରା କନଷ୍ଟାଣ୍ଟଲି ଜଳିକି ରହିବ। ତ ଏଇଟା ହେଉଛି ଆମର ଟାଇପ୍ ସିର ରିସିଭରଟା। ବାକି ଆମର ଯୋଉ ପୁରୁଣା ଆଇଫୋନ୍ ସବୁ ଆସୁଛି, 13, 14, 12, 11, ଏସବୁ ଆଇଫୋନ୍ ଆସୁଛି, ତା ପାଇଁ ଅଲଗା ଆପଣମାନେ 2300ର ଯୋଉଟା ମଡେଲ ଆସୁଛି ସେଟା ମଗେଇ ପାରିବେ। ତା ସହିତ ସେ ପୁରୁଣା ଆଇଫୋନ୍ର କନେକ୍ଟର ବି ଦଉଛି। ବାକି ଏବେ ନୂଆ ନ୍ୟୁ ନ୍ୟୁ ଯୋଉ ଆଇଫୋନ୍ ସବୁ ଆସୁଛି, 15, 16, 15 ପ୍ଲସ୍ ସବୁ ଯୋଉ ଆସୁଛି, ତା ଦେହରେ ଟାଇପ୍ ସି କନେକ୍ଟର ସବୁ ଦେଇସାରିଲାଣି। ଟାଇପ୍ ସି ଚାର୍ଜ କରିବା ପାଇଁ ସେଥିରେ ସବୁ ଦେଇସାରିଲାଣି ସିଷ୍ଟମ। ତ ଏଇଟା ଟାଇପ୍ ସି ଆରାମସେ ସେଥିରେ କନେକ୍ଟ ହେଇପାରିବ। ତ ମୁଁ ସେଥିପାଇଁ କି କାହିଁ ଏତେ ଏକ୍ସଟ୍ରା ପଇସା ଖର୍ଚ୍ଚ କରିକି 2300 ଟଙ୍କା ଜିନିଷ ମଗେଇବି? 1900 ଟଙ୍କା ଆଣ୍ଡ୍ରଏଡ୍ ଭର୍ଜନ ଆମର ପଡ଼ୁଥିଲା। ତ ଏଇଟା ମଗେଇଦେଲି। ଏଇଟା ଆରାମସେ ଆମର ଆଇଫୋନ୍ 15, ଏଇଟା ମୋର ଯୋଉଟା ଭିଡ଼ିଓ ସୁଟ୍ ହେଉଛି, ତ ସେଥିରେ ଆରାମସେ ଏଇଟା କନେକ୍ଟ ହେଇପାରୁଛି। ତ ବାକି ହେଲା ମାଇକ୍ ଉପରକୁ ଯିବା। ମାଇକ୍ରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମାଇକ୍। ଏଠି ଦେଖନ୍ତୁ, ଆର ବେନିଫିଟ୍ ହେଉଛି ଡୁଆଲ ମାଇକ୍ ସେଟଅପ୍ ରହୁଛି, ମାନେ ଆପଣମାନଙ୍କ ଭଏସଟା ଡୁଆଲ ମାଇକ୍ ଦ୍ୱାରା ରିସିଭ୍ ହେବ, ଯାହାଦ୍ୱାରା ଭଏସ୍ କ୍ୱାଲିଟିଟା ଅଧିକା ଇମ୍ପ୍ରୁଭ୍ ହେଇପାରିବ। ଆଉ ବାକି ଏଠି ସବୁ ଇଣ୍ଡିକେଟ୍ ଦେଇଛି, ଏଠି ସବୁ ବ୍ୟାଟେରୀ ଚିହ୍ନ ଦେଖନ୍ତୁ, ଫାଷ୍ଟ ବ୍ୟାଟେରୀ ଚିହ୍ନ ଦେଇଛି। ଯଦି ବ୍ୟାଟେରୀ ଲୋ ହେଇଯିବ, ଏଟା ରେଡ୍ କଲର୍ ଜଳେଇବ। ଆଉ ବାକି ଦେଖନ୍ତୁ ଚାର୍ଜିଂ କେସ୍। ଆଉ ଗୋଟେ କଥା, ଏଇଟା କାମ ହେଲା ବ୍ୟାଟେରୀ ଯୋଉ ଇଣ୍ଡିକେଟରର। ଦେଖନ୍ତୁ, ଆ ଭିତରେ ଆପଣ ରଖିଦେବେ ମାନେ ଏଟା ଚାର୍ଜ ହେଉଛି ବୋଲି ଗୋଟେ ରେଡ୍ କଲର୍ ଜଳୁଛି, ଆପଣ ଦେଖିପାରୁଥିବେ। ତ ଏଇଟା ହେଉଛି ବ୍ୟାଟେରୀ ଇଣ୍ଡିକେଟର। ବାକି ହେଲା ତାପରେ ଯୋଉଟା ଆପଣ ଦେଖିପାରୁଥିବେ ବ୍ଲୁ କଲରର ଧପ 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 ହେଉଛି, ସେଟା ହେଉଛି ଆମର କନେକ୍ଟର, ମାନେ ମାଇକ୍ଟି କନେକ୍ଟ ଅଛି କି ନାହିଁ ସେଟା ଜଣେଇ ଦଉଛି। ଏଠି ଧପ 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 ହେଉଛି ମାନେ ଅନ୍ ଅଫ୍ ଅନ୍ ଅଫ୍ ହେଉଛି ମାନେ ଏଟା କନେକ୍ଟ ନାହିଁ। ଯେତେବେଳେ ରିସିଭର ସହିତ ମାଇକ୍ଟି କନେକ୍ଟ ଥିବ, ସେତେବେଳେ ଏଇଟା କନଷ୍ଟାଣ୍ଟଲି ସେମିତି ଜଳିକି ରହିବ। ଆଉ ତାପରେ ହେଉଛି ଆମର ମ୍ୟୁଟ୍ ବଟନ୍। ଏଠାରେ ମ୍ୟୁଟ୍ ଆପଣ କହି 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 ଗୋଟେ ବଟନ୍, ଏଇଠି ଗୋଟେ ଡାଉନ୍ ବଟନ୍ଟେ ଅଛି, ଏଠି ଦବେଇ ଦେବେ ମାନେ ଏଟା ମ୍ୟୁଟ୍ ହେଇଯିବ। ମ୍ୟୁଟ୍ ଚିହ୍ନ ଏଟା, ମ୍ୟୁଟ୍ ଇଣ୍ଡିକେଟର ଜଳେ। ଯେତେବେଳେ ମ୍ୟୁଟ୍ ହେଇଯିବ, ଏଠି ମ୍ୟୁଟ୍ ଇଣ୍ଡିକେଟର ଜଳିବ। ଆଉ ତାପରେ ସଭା ଲାଷ୍ଟକୁ ଏଇଟା ହେଉଛି ଆମର ନଏଜ୍ ୱିଥ୍ ରିଭର୍ବ ମୋଡ୍ର ଲାଇଟ୍। ଏଟା ମାନେ ନଏଜ୍ ରିଡକ୍ସନ୍, ଆମର ଥ୍ରୀ ଲେଭେଲର ନଏଜ୍ ରିଡକ୍ସନ୍ ରହୁଛି। ଫାର୍ଷ୍ଟ ଲେଭେଲର ଅନ୍ କରିବେ ମାନେ ଏଠି ଥରେ ଜଳିବ, ସେକେଣ୍ଡ ଲେଭେଲ ଅନ୍ କରିବେ ମାନେ ଦୁଇଥର ଜଳିବ, ଥାର୍ଡ ଲେଭେଲର ନଏଜ୍ ରିଡକ୍ସନ୍ ଅନ୍ କରିବେ ମାନେ ଏଟା ତିନିଥର ଜଳିବ। ଆକୁ ଦୁଇଥର ପ୍ରେସ୍ କଲେ ରିଭରବେସନ୍ ମୋଡଟା ଅନ୍ ହେଇଯିବ, ଯାହାଦ୍ୱାରା ଆପଣ ଅନ୍ କରିକି ବହୁତ କୋକିଳ ସ୍ୱରରେ ଆପଣମାନେ ଗୀତ ଗାଇପାରିବେ। କାଉ ସ୍ୱରକୁ ଆପଣମାନେ କୋକିଳ ସ୍ୱର କରିପାରିବେ। ସରି, ମଜାକ କରିଥିଲି। ବହୁତ ଜଣ ଅଛନ୍ତି ଭଲ ଭଲ ଗୀତ ଗାଆନ୍ତି, ସମସ୍ତଙ୍କର କାଉ ସ୍ୱର ନୁହଁ, ଯେମିତିକି ମୋର କାଉ ସ୍ୱର। ତ ବାକି ହେଲା ଏ ହେଉଛି ମାଇକ୍, ଆପଣମାନେ ଦେଖିପାରୁଥିବେ। ଆଉ ମାଇକ୍ କେମିତି କ'ଣ କ୍ୱାଲିଟି, କେମିତି କ'ଣ କନେକ୍ଟ ହୁଏ, କେମିତି କ'ଣ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ତ ଏଠି ଦେଖନ୍ତୁ, ଯେମିତି ଏଠି କନେକ୍ଟ ନାହିଁ, ଏଠି ଦବ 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 ହେଉଛି। ତ ଯେମିତି କନେକ୍ଟ ହେଇଯିବ, ଏଠି ଆମର ଷ୍ଟପ୍ ହେଇଯିବ, ଏ ଲାଇଟ୍ଟି ଆମର ଷ୍ଟପ୍ ହେଇଯିବ। ଦେଖନ୍ତୁ, ମୁଁ ମୋର ଆଇଫୋନରେ ଏଟା ରିସିଭରଟା କନେକ୍ଟ କରୁଛି। ଦେଖନ୍ତୁ, ମୁଁ ଯେମିତି ରିସିଭରଟା ଆମ ଆଇଫୋନରେ କନେକ୍ଟ କରିଦେଲି, ତ ଏଠି ଅନ୍ ଅଫ୍ ହେଇକି ଜଳୁଥିବା ଲାଇଟ୍ଟି କନଷ୍ଟାଣ୍ଟ ହେଇଯାଇଛି। ତାମାନେ ଏଠି ଜାଣିଦେବେ ଯେ ଏଠି ମାଇକ୍ଟି କନେକ୍ଟ ଅଛି। ତ ଆପଣମାନେ ତ ଭଏସ୍ ବି ଶୁଣିପାରୁଥିବେ, କେମିତି କ'ଣ କ୍ୱାଲିଟି ଯାଉଛି, ଭଏସ୍ ଶୁଣିପାରୁଥିବେ। ତ ସାଙ୍ଗମାନେ, ଏଠି ଆମର ଗୋଟେ ଡିଜିଟାଲ ଡିସପ୍ଲେ ଦେଇଛି। ଏଠି ଆମର ଚାର୍ଜିଂ କେସ୍ରେ କେତେ ପରସେଣ୍ଟ ଚାର୍ଜ ଅଛି ଆପଣ ଦେଖିଦେଉଛି। ଦେଖନ୍ତୁ, ମୋର ଯେମିତି ଦେଖିଦେଉଛି 95% ଚାର୍ଜ ଅଛି। ତ ଏଠି ଆପଣ ଜାଣିପାରିବେ କେତେ ଆପଣଙ୍କର ଚାର୍ଜିଂ କେସ୍ରେ କେତେ ଚାର୍ଜ ଅଛି। ତ ସେଇ ଅନୁସାରେ ଆପଣମାନେ ଚାର୍ଜ ବସେଇ ପାରିବେ। ଏଇଟା ଗୋଟେ ବେନିଫିଟ୍ ଆଉ ଗୋଟେ ରହିଯାଉଛି। ତ ବାକି ଆପଣମାନଙ୍କୁ ଚାଲନ୍ତୁ ଆଗକୁ ବହୁତ ଭଲରେ କେମିତି ଭଏସ୍ ଶୁଭାଯାଉଛି, କେମିତି କ'ଣ ଆପଣମାନଙ୍କୁ ଶୁଣେଇବି, ଚାଲନ୍ତୁ।
Alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe.
ତ ସାଙ୍ଗମାନେ, ଏଇଟା ହେଉଛି ମୋର ଆଇଫୋନ୍ 15ର ମାଇକ୍ ଯୋଉଟା ଆସୁଛି, ମାନେ ଫୋନ୍ ସହିତ ଯୋଉ ମାଇକ୍ଟା ଆସୁଛି ତାର ଭଏସ୍। ତ ଶୁଣିପାରୁଥିବେ କେମିତି ଫ୍ୟାନ୍, ଦେଖିନିଅନ୍ତୁ, ଫ୍ୟାନ୍ ଉପରେ ଫୁଲ୍ ସ୍ପିଡ୍ରେ ଚାଲିଛି। ଶୁଣିପାରୁଥିବେ କେମିତି କ'ଣ ମାଇକ୍। ତ ଏବେ ଚାଲନ୍ତୁ ଗ୍ରେନାରୋ P10 ଉପରକୁ ସିଫ୍ଟ ହବା। ଚାଲନ୍ତୁ ମାଇକ୍ଟି ଲଗେଇଦେବା। ତ ସାଙ୍ଗମାନେ, ଏବେ ଆପଣମାନେ ଯେଉଁ ଭଏସ୍ କ୍ୱାଲିଟି ଶୁଣୁଛନ୍ତି ଏଇ ଗ୍ରେନାରୋ P10 ମାଇକ୍ରୁ, ଏବେ କିଛି ନଏଜ୍ ରିଡକ୍ସନ୍ ମୋଡ୍ ମୁଁ ଅନ୍ କରିନି। ବାକି ଏବେ ଆମର ଘରେ ଫ୍ୟାନ୍ ବି ଫୁଲ୍ ସ୍ପିଡ଼ରେ ଚାଲିଛି। ଆପଣମାନେ ବିନା ନଏଜ୍ ରିଡକ୍ସନରେ କେମିତି କ'ଣ ସାଉଣ୍ଡ କ୍ୱାଲିଟି ଆସୁଛି, ଆପଣମାନେ ଜାଣିପାରୁଥିବେ। ଏବେ ଚାଲନ୍ତୁ ଫାଷ୍ଟ ନଏଜ୍ ରିଡକ୍ସନ୍ ଆରମ୍ଭ କରିବା। ତ ଫାଷ୍ଟ ନଏଜ୍ ରିଡକ୍ସନ୍ ଆରମ୍ଭ କରିବା ପାଇଁକି ଏ ଯେଉଁ ଡାଉନ୍ ୟେଲୋ ବଟନ୍ଟା ଆପଣମାନେ ଦେଖେଇଥିଲି, ତାକୁ ଆପଣମାନେ ଥରେ ଦବାଇ ଦେବେ। ତ ସାଙ୍ଗମାନେ, ଆମର ଏବେ ଆରମ୍ଭ ହେଇଯାଇଛି ଫାଷ୍ଟ ନଏଜ୍ ରିଡକ୍ସନ୍ ମୋଡ୍। ତ ଆପଣମାନେ ସାଉଣ୍ଡ କ୍ୱାଲିଟି କେମିତି କ'ଣ ଜାଣିପାରୁଥିବେ। ଫ୍ୟାନ୍ ତ ଚାଲିଛି ଫୁଲ୍ ସ୍ପିଡ଼ରେ, ତ ଜାଣିପାରୁଥିବେ କେମିତି କ'ଣ ଆପଣମାନେ ସାଉଣ୍ଡ କ୍ୱାଲିଟି କେମିତି କ'ଣ ଆସୁଛି ଜାଣିପାରୁଥିବେ। ଏବେ ଚାଲନ୍ତୁ ସେକେଣ୍ଡ ମୋଡ୍ ଅନ୍ କରିବା, ମାନେ ନଏଜ୍ ରିଡକ୍ସନ୍ର ସେକେଣ୍ଡ ମୋଡ୍ ଅନ୍ କରିବା। ତ ସାଙ୍ଗମାନେ, ସେକେଣ୍ଡ ନଏଜ୍ ରିଡକ୍ସନ୍ ଅନ୍ କରିବା ପାଇଁକି ଆଉ ଥରେ ପ୍ରେସ୍ କରିବା ଡାଉନ୍ ଆରୋ କି, ଡାଉନ୍ ହେଲୋ କି। ତ ସାଙ୍ଗମାନେ, ଆମର ଏବେ second noise reduction mode on ହେଇଯାଇଛି। ତ ଆପଣମାନେ ଜାଣିପାରୁଥିବେ କେମିତି କ'ଣ ସାଉଣ୍ଡ ଆସୁଛି, କେମିତି କ'ଣ କରୁଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ମିଷ୍ଟର ସେଠୀ ନେଇ ଆସିଛି ଆପଣମାନଙ୍କ ପାଖକୁ ଏକ ନୂଆ ଭିଡ଼ିଓ ସହ। ତ ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ, ମୋତେ ଲାଗୁଛି ଏଇ ସେକେଣ୍ଡ ନଏଜ୍ ରିଡକ୍ସନ୍ ମୋଡ୍ଟା ଆର ବେଷ୍ଟ ସବୁଠାରୁ। ଫାଷ୍ଟ ନୁହଁ କି ଥାର୍ଡ ନୁହଁ, ଥାର୍ଡରେ ଅଧିକା ଆବାଜଟା ଦବିଯାଏ। ତ ସେକେଣ୍ଡ ମୋଡ୍ ହିଁ ସବୁଠାରୁ ବେଷ୍ଟ। ତ ଥାର୍ଡଟା ବାକି ଆପଣମାନଙ୍କୁ ଶୁଣେଇ ଦେଉଛି କେମିତି କ'ଣ। ତ ଆଉ ଥରେ ପ୍ରେସ୍ କରିବା। ତ ସାଙ୍ଗମାନେ, ଏବେ P10 ମାଇକ୍ର third noise reduction mode on ହେଇଯାଇଛି। ତ ଆପଣମାନେ ଜାଣିପାରୁଥିବେ କେମିତି କ'ଣ ଆବାଜ ଆସୁଥିବ, କେମିତି କ'ଣ ଭଏସ୍ ଆସୁଥିବ। ତ ଭଏସ୍ ଶୁଣିକି ଆପଣମାନେ ଜାଣିପାରୁଥିବେ କେମିତି କ'ଣ କ୍ୱାଲିଟି ଏ ମାଇକ୍ଟିର। ତ ସାଙ୍ଗମାନେ, ଯେମିତି ଆପଣମାନଙ୍କୁ ଦେଖେଇଥିଲେ, ଏଥିରେ ଗୋଟେ ମ୍ୟାଗ୍ନେଟିକ୍ର କ୍ଲିପ୍ ରହିଛି। କ୍ଲିପ୍ ତ ରହିଛି, ଏମିତି ଆପଣମାନେ ଏଇଟାକୁ ଦବେଇକିରି ଏମିତି ୟୁଜ୍ ବି କରିପାରିବେ। ଆଉ ଏମିତି ୟୁଜ୍ କଲା ବେଳକୁ ଏଇଟା ପୁରା ବେକ ପାଖକୁ ଲାଗିକି ରହୁଛି, ତ ବହୁତ ଅକ୍ୱାର୍ଡ ବି ଫିଲ୍ ହବ, ଯୋଉଟାକି ଟି ସାର୍ଟ ପିନ୍ଧିଲେ ଯୋଉମାନେ ମାଇକ୍ ଲଗେଇବେ, ଅକ୍ୱାର୍ଡ ଟିକେ ଫିଲ୍ ହବ। ତ ସେଥିପାଇଁ କି P10 Mike ଆମର କ'ଣ ନା ଭାବି ଚିନ୍ତିକି ଏଇଟା ଆମର ମ୍ୟାଗ୍ନେଟିକ୍ର କରିଦେଇଛନ୍ତି। ତ ଦେଖଉଛି ମୁଁ ଆପଣମାନଙ୍କୁ କେମିତି କ'ଣ ଏଇଟା ମ୍ୟାଗ୍ନେଟିକ୍ଟା ୟୁଜ୍ କରିବେ। ତ ଏଇଟା ଆମର ଗଞ୍ଜି ଭିତରେ ରଖିଲେ ତା କ୍ଲିପ୍ଟାକୁ, ଆଉ ଏଇଟା ଆମର ମାଇକ୍ଟା। ବାସ୍, ଏବେ ଦେଖନ୍ତୁ, ପୁରା ମ୍ୟାଗ୍ନେଟିକ୍ ସହିତ ପୁରା ଜଏଣ୍ଟ ହେଇକି ରହିଲା। ଏତେଟା ବି କିଛି ଜଣାପଡ଼ୁନି, ଯେମିତି ପ୍ରଫେସନାଲ ଭଳିଆ ପୁରା ଲୁକ୍ ଆସିଲା। ଆଉ ବାକି ହେଲା ଏଥିରେ ଆମର ଦେଖେଇଥିଲି ଯେମିତି ଯୋଡ଼ାଏ ମାଇକ୍ ଆସୁଛି। ଏଇଟା ଯୋଡ଼ାଏ ମାଇକ୍ ରହିବାର ବେନିଫିଟ୍ କାହାକୁ ଆସିବ? ଯୋଉମାନେ ପୋଡକାଷ୍ଟିଂ କରୁଛନ୍ତି ଭିଡ଼ିଓ, ତାପରେ ଯୋଉମାନେ ଇଣ୍ଟରଭ୍ୟୁ ଟାଇପ୍ର ଭିଡ଼ିଓ କରୁଛନ୍ତି, ଯୋଉମାନେ ନ୍ୟୁଜ୍ ରିପୋର୍ଟର କମେଡି ଟାଇପ୍ର ସବୁ ଭିଡ଼ିଓ କରୁଛନ୍ତି ଯୋଉମାନେ ନେଇକିରି। ତ ସରି, ଏଇଟା ଦିଟା କନେକ୍ଟ ହେଇଯାଇଛି। ଦେଖିପାରୁଥିବେ ଦିଟା କନେକ୍ଟର ମୋର କେମିତି ଆବାଜ ଆସୁଥିବ, କ'ଣ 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 ଟାଇପ୍ର ଆବାଜ ଆସୁଥିବ। ତ ଏଇଟା ଦିଟା କନେକ୍ଟ ହେଇଛି, ରଖିଦେବାକୁ ଜଲ୍ଦି ଜଲ୍ଦି, ନହେଲେ ଭଏସ୍ କ୍ୱାଲିଟି ଭଲ ଶୁଭୁନଥିବ। ଆପଣମାନଙ୍କ ପାଇଁ କେତେ ବେନିଫିଟ୍ ରହିବ, କେତେ ବେନିଫିଟ୍ ନ ରହିବ, ଆପଣମାନଙ୍କ ପସନ୍ଦରେ। ବାକି ମୁଁ ବାଧ୍ୟ କରୁନି, ଆପଣମାନଙ୍କ ପସନ୍ଦରେ ଆପଣମାନେ ମାଇକ୍ଟିକୁ କନସିଡର କରିପାରିବେ। ବାସ୍, ବାକି ମୋ ଫେଭରେଟ୍ ମୁଡ୍କୁ ପଳେଇ ଆସିବା, ସେକେଣ୍ଡ ମୁଡ୍କୁ ପଳେଇ ଆସିବା। ହଁ, ତ ସାଙ୍ଗମାନେ, ଏଇଟା ହେଉଛି ସେକେଣ୍ଡ ମୁଡ୍, ଯୋଉଟାକି ମୋ ଫେଭରେଟ୍ ମୁଡ୍। ଆଉ ବାକି ହେଲା ମାଇକ୍ର ପ୍ରାଇସ୍ ତ ଆପଣମାନେ ଜାଣିଲେ, ଏଇଟା ହେଉଛି ଆଣ୍ଡ୍ରଏଡ୍ ଭର୍ଜନର। ଆପଣମାନଙ୍କ ନ୍ୟୁ ନ୍ୟୁ ଆଇଫୋନ୍ ଯୋଉଟା ଏବେ ଲଞ୍ଚ ହେଇଛି 15, 16, ସେଥିରେ ଏଇଟା କାମ ଦେଇପାରିବ। ତ ଆର ପ୍ରାଇସ୍ ରହୁଛି 1909 ଟଙ୍କା। ଏକ୍ସଟ୍ରା କାହିଁ 2300 ଟଙ୍କା ଖର୍ଚ୍ଚ କରିବେ? ବାକି 2300 ଟଙ୍କାରେ ଆମର ଏଇ P10 ମଡେଲର ଆଉ ଗୋଟେ ଆସୁଛି ମଡେଲ, ଯୋଉଟାକି ଆମର DSLR mirrorless camera ସହିତ ସବୁ କନେକ୍ଟ ହେଇପାରିବ। ଏଇଟା ଆମର କେବଳ ଫୋନ୍ ସହିତ କନେକ୍ଟ ହେଇପାରିବ। ଆପଣମାନେ ବାକି ଆପଣମାନଙ୍କର ବଜେଟ୍ ଅନୁସାରେ ଆପଣମାନେ କୋଉଟା କିଣିପାରିବେ, ଆପଣମାନଙ୍କ ଇଚ୍ଛା ସେଟା। ତ ବାକି ହେଲା ମୋତେ ଏଇ ପ୍ରାଇସ୍ ରେଞ୍ଜରେ 2000 ଭିତରେ କି 2300 2400 ଭିତରେ ମୋତେ ଏଇ ମାଇକ୍ଟା ସବୁଠାରୁ ବେଷ୍ଟ ଲାଗିଲା। ବାକି ଆପଣମାନଙ୍କର ଇଚ୍ଛା, ଆପଣମାନେ କିଣିପାରନ୍ତି। 7 ଦିନର ରିଟର୍ନ ପଲିସି ରହୁଛି। ଆପଣମାନେ ନିଜେ ୟୁଜ୍ କରିବେ, ନିଜେ ରିଟର୍ନ କରିପାରିବେ। ଯଦି ଭଲ ଲାଗିଲା ରଖିବେ, ଯଦି ନ ଭଲ ଲାଗିଲା ଫେରେଇ ଦେବେ। ତ ବାକି ମୋତେ ଯୋଉଟା ପସନ୍ଦ ଆସିଲା, ଆପଣମାନଙ୍କ ସହିତ ସେଇଟା ରିଭ୍ୟୁଟା ମୁଁ ସେୟାର କରିଦେଲି। ଯଦି ମାଇକ୍ଟି ଭଲ ଲାଗିଥିବ, ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲର ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତି ଆପଣମାନଙ୍କ ପାଖକୁ ଏମିତି ଏମିତି ସବୁ ବେନିଫିଟ୍ର ଭିଡ଼ିଓ ମୁଁ ଆଣିପାରିବି। ଆଗକୁ ବହୁତ ବହୁତ ଧମାକାଦାର ଭିଡ଼ିଓ ଆସିବାକୁ ଯାଉଛି। ଆପଣମାନଙ୍କ ପାଇଁ ଗୋଟେ ନୂଆ ଧମାକାଦାର କିଛି ପ୍ଲାନିଂ ହେଇକି ରହିଛି। ତ ଆପଣମାନଙ୍କ ପାଇଁ କି ବହୁତ ଜଲ୍ଦି ଗୋଟେ ସୁନ୍ଦର ଫିଲ୍ମ ଆସିବାକୁ ଯାଉଛି, ଯୋଉଟାକି ପ୍ଲାନିଂ ସରିଛି, ସ୍କ୍ରିପ୍ଟ ଲେଖା ସରିଛି, ବାକି ହେଲା ଆମ ଟିମ୍ ପିଲାଙ୍କ ଉପରେ କଥା। ସୁଟ୍ ଯେମିତି ଜଲ୍ଦି ଜଲ୍ଦି ଭଗବାନଙ୍କ ଦୟାରୁ ସରିବ, ଆପଣମାନଙ୍କୁ ଏଇ ଚ୍ୟାନେଲରେ ବେଲ୍ ଆଇକନ୍କୁ ଦବେଇକି ରଖିଥିଲେ ଆପଣମାନଙ୍କ ପାଖକୁ ସେ ଫିଲ୍ମଟି ଆଗ ନୋଟିଫିକେସନ୍ ଯିବ, ଯାହାଦ୍ୱାରା ଆପଣମାନେ ସେ ଫିଲ୍ମଟିକୁ ଦେଖିପାରିବେ। ତ ବାକି ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ରହୁଛି, ମୁଁ ଆପଣମାନଙ୍କର ମିଷ୍ଟର ସେଠୀ। ନମସ୍କାର, ଜୟ ଜଗନ୍ନାଥ।